ବିଲ ଫାଟିକିରି ଧାନ ମଲାଣି ଆସିକିରି। ପାଣି ନାହିଁ, ଉପର ପାଣି ନାହିଁ କି କେନାଲ ପାଣି ନାହିଁ। କରିବେ କ'ଣ? ପିଲା ଛୁଆ ଖାଇବେ କ'ଣ? ଏ ସରକାର ଖାଲି କହୁଛି ଯେ ମୁଁ ସବୁ ଯୋଗେଇ ଦେଉଛି, ସବୁ ଚାଷୀକି ଦଉଛି ମାନ୍ୟତା। କାହିଁ କ'ଣ କେମିତି ମରିକିରି ସବୁ ଜାଳ ହେଇଗଲାଣି ଧାନ ସବୁ।
ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ, ଧାନ ବିଲ ଫାଟିକି ଆଁ କରିଛି। ଚାଷୀମାନଙ୍କୁ ଚାଷ ଉପଯୋଗୀ ପାଣି ଯୋଗାଇବାରେ ବିଫଳ ହେଉଛି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଠି ଧାନ ତଳି ଶୁଖିକି ହଳଦିଆ ପଡ଼ିଲାଣି ତ କେଉଁଠି ରୁଆ ହୋଇଥିବା ଧାନ ବିଲ ସବୁ ଶୁଖି ଧଳା ପଡ଼ି ଫାଟିକି ଆଁ କଲାଣି। ଧାନ ବିଲ ଏବେ ପାଲଟିଛି ଗୋରୁ ଛେଳିଙ୍କର ଚାରଣ ଭୂଇଁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତ ଛୋଟି ନଟାର ଗ୍ରାମର ଧାନ ବିଲର ଦୃଶ୍ୟ। ସାଲେପୁର କେନ୍ଦୁପଟଣା ଜଳସେଚନ ବିଭାଗ ଅଧୀନରେ ଥିବା 5 ନମ୍ବର କେନାଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଣି ନ ଆସିବାରୁ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ଚାଷୀମାନଙ୍କ କହିବା ଅନୁଯାୟୀ, ଏହି 5 ନମ୍ବର କେନାଲଟିକୁ ସଠିକ୍ ଭାବେ ସଫା ନ କରାଯିବା ଓ ପାଖ ପଞ୍ଚାୟତ ଛାଣିପୁରର କେଶପଡ଼ାଠାରେ କୁଆପୋଲ ତଳେ ଥିବା ସୌପିନୀକୁ ମରାମତି ବା ପୁନରୁଦ୍ଧାର ନ କରାଯିବା ଫଳରେ ସୌପିନୀ ଫାଟି କେନାଲ ସବୁ ନିକଟସ୍ଥ ଗୋବରୀ ନଦୀକୁ ଚାଲିଯିବାରୁ ତଳ ମୁଣ୍ଡକୁ ଚାଷ ଉପଯୋଗୀ ପାଣି ଆସିପାରୁନାହିଁ। ଫଳରେ ଚାଷୀମାନଙ୍କୁ ପ୍ରତିବର୍ଷ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷା ଜଳ ଓ ବୋରିଂ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି। ଏହି ସମସ୍ୟା ଏବେକାର ନୁହେଁ, ବରଂ ଦୀର୍ଘ ଦିନର। ଏହି ବାବଦରେ ବାରମ୍ବାର କେନ୍ଦୁପାଟଣା ଜଳସେଚନ ବିଭାଗକୁ ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଏ, ଚାଷୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଭିକାରୀ ଚରଣ ମହାରଣା। ଦେଖନ୍ତୁ, ବିଲବାଡ଼ି ସବୁ ଶୁଖିକିରି ଫାଟିଗଲାଣି। କେନ୍ଦୁପାଟଣା ବାରମ୍ବାର ଯାଇକିରି ଜଳସେଚନ ଅଫିସରେ ଯେଉଁ ଅଭିଯୋଗ କରିବା ପରେ କେହି ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। 10 ବର୍ଷ ହେଲାଣି ଏମିତି କହି କହିକି ଆଉଛୁ। ଆଉ ଏଠି କାହିଁ ମରିବୁ? ଯାଇକିରି ତାଙ୍କରି ଅଫିସ ଦୁଆର ମୁହଁରେ ଆମେ ଧାରଣା ଦେଇକିରି ମରିବୁ ସମସ୍ତେ। ଛୁଆ ମୁହଁରେ ଦାନା ଦେବାକୁ ଘରେ ଗଣ୍ଡା ଚାଉଳ ନାହିଁ, ଆଉ ତଳି ସବୁ ଜଳିଗଲାଣି, ଆଉ ବିଲରେ ଟୋପିଏ ପାଣି ନାହିଁ। ଲାଇନ୍ ବାଲା ଯେଉଁ ମଟର ପକାଇ କାମ କଲା ବେଳକୁ ଲାଇନ୍ ମଟର ନେଇ ଚାଲି ଯାଉଛନ୍ତି। ଆମେ କ'ଣ କରିବୁ? ସେଇ ଏଇଠି ମରିବୁ କାହିଁ? ଯାଇ ତାଙ୍କ ଅଫିସ ଦୁଆର ମୁହଁରେ ଯାଇ ଧାରଣା ଦେଇକି ମରିବୁ।
ମୋ ନାଁ ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ। ଘର ଆମର ଛୋଟି ନଟରା, ଶିଡ଼ ଗ୍ରାମ ପଞ୍ଚାୟତ ଛୋଟି ନଟରା ଗ୍ରାମ। ଆଜ୍ଞା, ବର୍ଷା ତ ଦେଖା ଦର୍ଶନ ନାହିଁ କି ନାଳ ପାଣି ଦୀର୍ଘ 20 ବର୍ଷ ହେଲାଣି ନାଳ ପାଣି ମଧ୍ୟ ଆସୁନାହିଁ। କେନାଲ ବାଲା ଆସୁଛନ୍ତି। କେନ୍ଦୁପାଟଣା ଜଳସେଚନ ଅଫିସରେ ଯେତେ ଅଭିଯୋଗ କଲେ ମଧ୍ୟ ଆସିକିରି ଆଜ୍ଞା ନାଳ ସଫା କଲେ ଯେ ଘାସ ଟିକେ ଟିକେ ମାରିଦେଇଛନ୍ତି, କଣ୍ଟ୍ରାକ୍ଟର ବିଲ୍ ନେଇକିରି ପଳେଇଲେ, କିନ୍ତୁ ନାଳରେ ତ ପାଣି ଟୋପା ଦେଖା ଦର୍ଶନ ନାହିଁ କି ବର୍ଷା ନାହିଁ। ତେଣୁ ଯେତେ ଅଭିଯୋଗ କଲେ ମଧ୍ୟ ଇରିଗେସନ୍ ବାଲା, କେନ୍ଦୁପାଟଣା ଇରିଗେସନ୍ ବାଲା କୌଣସି ଦିନ ଦେଖିବାକୁ ବି ଆସୁନାହାନ୍ତି କି କୌଣସି ବୁଝୁନାହାନ୍ତି। ତେଣୁ ଯଦି ଆମର ଏତିକି ଦାବି ଆମେ କରୁଛୁ ସରକାରଙ୍କ ପାଖରେ, କେମିତି ଆମେ ନାଳ ପାଣି ପାଇବୁ, ତା'ର ସୁବ୍ୟବସ୍ଥା ଯଦି ନ କରନ୍ତି ତାହେଲେ ଆମେ ବାଧ୍ୟ ହେଇକରି ଯାଇକରି ସେଇ କେନ୍ଦୁପାଟଣା ଜଳସେଚନ ଆଗରେ ଆତ୍ମହତ୍ୟା ହିଁ କରିବୁ। ତଳିର ଅବସ୍ଥା ଦେଖନ୍ତୁ କେମିତିଆ ହେଇଛି। ଆଉ ସୋସାଇଟିରୁ ଆମେ ଲୋନ୍ କରିକିରି ତ ଆଣିକିରି ଚାଷ କରୁଛୁ। ତେଣୁ ଇଲେକ୍ଟ୍ରିକ୍ ବିଲ୍ ତ ଦେଇକିରି ଆମେ ପାଣି ମଡ଼େଇଲା ବେଳକୁ ଇଲେକ୍ଟ୍ରିକ୍ ବିଲ୍ ଦେଇକିରି ପାଣି ମଡ଼େଇ ପାରିବୁ ନାହିଁ। ଯେତେବେଳେ ମଟର ପକାଇ ଯଦି ପାଣି ମଡ଼ାଉଛୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିକିରି ସେମାନେ ଯାହାକି ହଇରାଣ ହରକତ କରୁଛନ୍ତି, ମଟର ନେଇଯାଉଛନ୍ତି, ତାର ନେଇଯାଉଛନ୍ତି। ତେଣୁ ଆମେ ଏଇଥିପାଇଁ ସରକାରଙ୍କୁ ଜଣାଉଛୁ ଯେ ଆ ପାଇଁ କିଛି ଗୋଟେ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତି ତାହେଲେ ଆମେ ଗ୍ରାମବାସୀମାନେ ଶହ ଶହ ଏକର ଜମି ପଡ଼ିଆ ପଡ଼ିଲା ପରେ ଆମେ ଗ୍ରାମବାସୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ମୋ ନାଁ ପୀତାମ୍ବର ଧଳ। ମୁଁ ଛୋଟ ନଟରା ଜଣେ ଚାଷୀ। କିନ୍ତୁ 20 ବର୍ଷ ପୂର୍ବରୁ ବି ଏଇ ଅବସ୍ଥା, ଆଜି ବି ଏଇ ଅବସ୍ଥା। ଆମେ ଯାଇକିରି ଇରିଗେସନ୍ ବାଲାଙ୍କୁ ଜଣାଉଛୁ, ସେମାନେ ହଁ ହଁ ଭରି ଦେଉଛନ୍ତି, ଯେଝା ଘରେ ଯେଝା, କେହି ଆସିବାର ନାହିଁ। ଆମେ ଚାଷ କେମିତି କରିବୁ? ନା ଆକାଶରେ ବର୍ଷା, ନା କେନାଲରେ ପାଣି, କିଛି ନାହିଁ। କ'ଣ କରିପାରିବୁ ଆମେ? ଚାଷର ପରିସ୍ଥିତି ଦେଖନ୍ତୁ କି ପ୍ରକାର ଧାନ ବର୍ଷା ପାଣିରେ ରୋଇ ଦେଇଥିଲୁ, ମରିକିରି କି ପ୍ରକାର ଅବସ୍ଥା। ଆମ ପିଲା ଛୁଆ କେମିତି ବଞ୍ଚିବେ? ଆମେ କେମିତି ବଞ୍ଚିବୁ? ପାଟଣା ଜଳସେଚନ ବିଭାଗର ଆମର ଛୋଟିପଡ଼ାର 5 4 ନମ୍ବର କେନାଲରେ ସିଏ ପାଣି ବୁଡ଼ିକି ଆଉଛି, ତାଙ୍କ ପାଖରେ ସଫିସିଏଣ୍ଟ ପାଣି, କିନ୍ତୁ ତାଠୁ କମ୍ ବାଟ ଆମର ଶିଶୁଆ ବାରଗଡ଼ିଆରୁ ଆସୁଛି, କିନ୍ତୁ ଆମ ପାଖରେ ପାଣି ପହଞ୍ଚୁନି। ଆମେ କ'ଣ କରିପାରିବୁ? କୌଣସି ଇରିଗେସନ୍ ବାଲା ଚାହୁଁନାହାନ୍ତି ଯେ ଏ କେନାଲଟା କେମିତି ମରାମତି ହେବ, ଚାଷୀ କେମିତି ପାଣି ପାଇବେ, ତାର ତା ନାହିଁ। କେନାଲ ଭିତର ସଫେଇ ହେଇଛି, ଘାସ ଟିକେ ଟିକେ ରାମ୍ପି ଦେଇଚିନି, ପାଣି ଆସିବାର ଦେଖା ନାହିଁ। ସେମିତି ଘାସ ପାଟ ପୁଣି 8 ଦିନ ପରେ ଯେମିତି ସେମିତି କେନାଲ ଶୁଖିକିରି ପଡ଼ିଛି। ଇରିଗେସନ୍ ବାଲା କେହି ଶୁଣିବାର ନାହିଁ କି ଆସିବାର ନାହିଁ କି ଦେଖିବାର ବି ନାହିଁ।
ଆ ପରେ ଯଦି କେହି ନ ଶୁଣିବେ, ଯାଇ କେନ୍ଦୁପାଟଣା ଜଳସେଚନ ବିଭାଗରେ ଆମେ ବସିବୁ, ସେଇଠି ଧାରଣା ଦେବୁ, ସେଇଠି ହିଁ ଆତ୍ମହତ୍ୟା କରିବୁ ତାଙ୍କରି ଅଫିସରେ।
ସାଲେପୁର ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।